ନମସ୍କାର। ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନ ସାମ୍ନା କରିବାକୁ ପଡ଼ିପାରେ। ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନିବା। ସୌନ୍ଦର୍ଯ୍ୟ ଓ ଭଲପଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ଭଲ। ଗଛର ଗୋଟିଏ ସରୁ ଡାଳରେ ବସିଥିବା ଗୋଟିଏ ପକ୍ଷୀ ଗଛର ଡାଳ କାଳେ ଭାଙ୍ଗିଯିବ ଏହାକୁ ଡର ନଥାଏ, କାହିଁକିନା ଗଛଠାରୁ ସେ ତା'ର ନିଜ ଡେଣା ଉପରେ ଅଧିକ ବିଶ୍ୱାସ କରେ। ତେଣୁ ପରିସ୍ଥିତି ନୁହେଁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଲୋକେ କୁହନ୍ତି, କଥାବାର୍ତ୍ତା ସେଇମାନଙ୍କ ସହିତ କର ଯେଉଁମାନଙ୍କ ସହିତ କଥା ହେବାକୁ ଭଲ ଲାଗେ। କିନ୍ତୁ ଶାସ୍ତ୍ର କହୁଛି, କଥାବାର୍ତ୍ତା ସେଇମାନଙ୍କ ସହିତ କର ଯେଉଁମାନଙ୍କୁ ତୁମ କଥା ବହୁତ ଭଲ ଲାଗେ। ପୃଥିବୀରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ସବୁବେଳେ ପରିଶ୍ରମ ନୀରବତାର ସହ କର, ଯେମିତି ସଫଳତା କୋଳାହଳ ସୃଷ୍ଟି କରିବ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିବ, ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ ସେମାନଙ୍କ ପାଖେ ଛିଡ଼ା ହେବା ଅପେକ୍ଷା ଏକାକୀ ଠିଆ ହେବା ବହୁତ ଭଲ। ଧୈର୍ଯ୍ୟ ଓ ସହନଶୀଳତା ମଣିଷର ଦୁଇଟି ଦୁର୍ବଳତା ନୁହେଁ, ବରଂ ଏହା ହେଉଛି ମଣିଷର ଦୁଇଟି ଗୁଣ। ଦାରିଦ୍ରତା କୌଣସି ଦୁର୍ଘଟଣା ନୁହେଁ। ଦାସତ୍ୱ ଏବଂ ବର୍ଣ୍ଣବୈଷମ୍ୟ ପରି ଏହା ମଧ୍ୟ ମନୁଷ୍ୟକୃତ। ଏହାର ଦୂରୀକରଣ ମଧ୍ୟ ମନୁଷ୍ୟର କାର୍ଯ୍ୟ ଉପରେ ନିର୍ଭର କରେ। ଯାହାକୁ ତୁମେ କଷ୍ଟ ବୋଲି କହୁଛ, ତାହା ତୁମ ପାଇଁ ଏହା ଏକ ଶିକ୍ଷା ଅଟେ। ଏହା ଯେମିତି ଭୁଲି ନଯାଅ, କାରଣ ଏହି ଶିକ୍ଷା ହିଁ ପରିସ୍ଥିତିର ସହାୟତାରେ ଦୁନିଆ ଲୋକଙ୍କ ମୁଖା ଖୋଲିଯାଏ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦିଏ, ହେଲେ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦିଏ। ମୋ ଭୁଲଟିକୁ କେବଳ ମୋତେ କୁହନ୍ତୁ, ଅନ୍ୟମାନଙ୍କୁ ନୁହେଁ, କାରଣ ଏଗୁଡ଼ିକ କେବଳ ମୋ ଦ୍ୱାରା ହିଁ ଠିକ୍ ହୋଇପାରିବ, ଅନ୍ୟମାନଙ୍କ ଦ୍ୱାରା ନୁହେଁ। ପ୍ରକୃତ ଲୋକମାନେ ତୁମକୁ ଏଥିପାଇଁ ଭୁଲିଯାଆନ୍ତି, କାରଣ ତୁମଠାରୁ ଭଲ ଲୋକ ସେମାନଙ୍କୁ ମିଳିଯାଇଥାଏ। ଯେବେ ଆମେ ଛୋଟ ଥିଲେ, ମନ୍ଦିର ଭିଡ଼ ଥିଲା, ବାପା ଆମକୁ କାନ୍ଧରେ ବସେଇ ଭଗବାନଙ୍କର ଦର୍ଶକ କରାଉଥିଲେ। କିନ୍ତୁ ସେତେବେଳେ ଭଗବାନଙ୍କର ଦର୍ଶନ କରିବା ବେଳେ ଆମେ ବୁଝିପାରିନଥିଲେ ଯେ ଆମେ ନିଜେ ଭଗବାନଙ୍କ କାନ୍ଧରେ ବସିଛେ। ତେଣୁ ବାପା ମାଆଙ୍କର ସମ୍ମାନ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।